ରୋହିତ ଦ୍ରାବିଡ଼ଙ୍କ ପାଇଁ ବିଶ୍ୱକପ୍ ହାରିଲା ଟିମ୍ ଇଣ୍ଡିଆ, ଖୁଲାସା କଲେ ଏହି କ୍ରିକେଟର। ଏବେ ସମଗ୍ର କ୍ରିକେଟ ପ୍ରେମୀଙ୍କୁ ଆଇପିଏଲ୍ 2024ର ଅପେକ୍ଷା ରହିଛି। କିନ୍ତୁ ଏବେ ବି ଭାରତୀୟ ଫ୍ୟାନ୍ସ ଭୁଲି ପାରିନାହାନ୍ତି ଗତ ଦିନିକିଆ ବିଶ୍ୱକପ୍ ପରାଜୟ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ବିଜୟୀ ହୋଇଥିବା ଟିମ୍ ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଥିଲା। ତେବେ ଏହି ପରାଜୟର କାରଣ ସ୍ଲୋ ପିଚ୍ ବୋଲି କୁହାଯାଇଥିଲା। କିନ୍ତୁ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଏବେ ଏହାର ବଡ଼ ଖୁଲାସା କରିଛନ୍ତି। ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ହିଁ ଏହି ପରାଜୟର କାରଣ ବୋଲି ସେ ଦର୍ଶାଇଛନ୍ତି। ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତକୁ ପରାସ୍ତ କରି ଟ୍ରଫି ନିଜ ନାମରେ କରିଛି ଅଷ୍ଟ୍ରେଲିଆ। ତେବେ ଏହି ମ୍ୟାଚ୍ ପରେ ଇଣ୍ଡିଆକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ପିଚ୍ର ଅଚାନକ ସ୍ଲୋ ହୋଇଯିବାରୁ ଭାରତୀୟ ବ୍ୟାଟର ଏହାକୁ ବୁଝିପାରିନଥିଲେ, ଯାହାଫଳରେ ମ୍ୟାଚ୍ର ପରାଜୟର ସମ୍ମୁଖୀନ ହୋଇ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟ୍ରଫି ହରାଇଥିଲା ବୋଲି କୁହାଯାଇଛି। ଏନେଇ ଭାରତୀୟର ପୂର୍ବତନ କ୍ରିକେଟର ମହମ୍ମଦ କୈଫ କହିଛନ୍ତି ଯେ ବିଶ୍ୱକପ୍ ଫାଇନାଲରେ ଭାରତର ପରାଜୟ ପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଦାୟୀ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ପିଚ୍ର ପରିବର୍ତ୍ତନ କରାଇଥିଲେ ରୋହିତ ଏବଂ ଦ୍ରାବିଡ଼। ଉଭୟଙ୍କର ଏହି ନିଷ୍ପତ୍ତି ହିଁ ଭାରତ ହାତରୁ ବିଶ୍ୱକପ୍ ଟ୍ରଫି ଛଡ଼ାଇ ନେଇଥିଲା। ଅଷ୍ଟ୍ରେଲିଆ ଦଳରେ ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସଙ୍କ ଭଳି ପେସ୍ ବୋଲର ସାମିଲ ରହିଥିଲେ। ତେଣୁ ସେମାନଙ୍କୁ ସ୍ଲୋ ପିଚ୍ ଦେବା ପାଇଁ ଚିନ୍ତା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ରୋହିତ ଦ୍ରାବିଡ଼ଙ୍କ ସହ ଟିମ୍ ଇଣ୍ଡିଆ ନିଜ ଜାଲରେ ହିଁ ନିଜେ ଫସି ଯାଇଥିଲା, ଯାହାଫଳରେ ଦଳକୁ ବ୍ୟାଟିଂ କରିବା ପାଇଁ କଷ୍ଟକର ହୋଇପଡ଼ିଥିଲା। ପିଚ୍କୁ ପରିବର୍ତ୍ତନ କରାଇବା ନିଷ୍ପତ୍ତି ଯୋଗୁଁ ଭାରତ ଫାଇନାଲରେ ପରାଜୟର ସମ୍ମୁଖୀନ ହୋଇଥିବା କୈଫ ପ୍ରକାଶ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ମାତ୍ର 240 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ 43 ଓଭରରେ ଚାରୋଟି ୱିକେଟ୍ ହରାଇ 241 ରନ୍ର ଲକ୍ଷ୍ୟ ହାସଲ କରି ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି ଅଷ୍ଟ୍ରେଲିଆ।